ବେଗେ ପାର କରିଦବୁ, ମାଇଲ ମାଇଲ କରିଦବୁ।
ଏଇଟା ନା ଖାଲି ଥୋଡ଼ା ଥୋଡ଼ା, କେତେ ନବ?
ଗଣି ପାରିବନି ବୁଢା, ଗଣି ପାରିବ।
ତାହେଲେ କି ଲକ୍ଷ୍ୟ କର, କଂସର ଚାକର ଭଉଣୀ ହୁଣ୍ଡି ଆଜି ବୁଢ଼ା ବେତ ହୁଗାଇ ଦେବୁ। ଏଇଟା ନା, ଏଟା ବୁଢ଼ାଟା ଗୁଜୁଗୁଜିଆଟା। ଆରେ କଥାରେ ନାହିଁ, ଗୁଜୁଗୁଜିଆରେ ଦ୍ୱିଗୁଣ ସୁରା ଆଟିକା ବୁଢ଼ାର ମାଇପ ମରେ। ଆଗେ ବୁଢ଼ା ପାଖରେ କେହି ରହୁନାହାନ୍ତି। ଆରେ କାହା ଲାଗି ତୁ ରୋଜଗାର କରୁଛୁ? ଛୁଆ ପିଲା ଖାଲି ତୋର ଗରବ। ଆଜ୍ଞା ଯାଇକି ଭାତ ଡାକି ଦେ କାଠି। ହଁ, ବୁଝିଲ ସଖୀ, ଆମେ 1600 ସଖୀ ମାନେ ଆସୁଛେ, ଦେଖିବା ଆମକୁ ଆଜି କେମିତି ପାର କରିବନି। ତୋର ଥିଲେ ମା ଭଉଣୀ ନ ଶୁଣନ୍ତୁ। ସବୁବେଳେ ତୁମେ ଜାଣିନ, ଏବେ ତାକୁ ମେଡିକାଲ ନେଇଥିଲୁ ଯେ ଡକ୍ଟର କଣ କହିଲା ସଖୀ?
କାହିଁକି ସେ ତ ସଦାବେଳେ ନାକ ଭଡ଼ ଭଡ଼ କରୁଛି।
ଏ ଡାକ୍ତରକୁ କହିଲି କଣ କେମିତି କଣ କରିବା, ଆମେ ହଉ ଦେଖ, ତା ନାକ ବେଶୀ ପାଚିଗଲା, ଆଉ ଭଲ ହବନି, ତାକୁ ଘରକୁ ନେଇଯାଅ।
ଆରେ ଭଲ ନଖିଆ ତୁହି ବୁଢ଼ାନ୍ତା। ଆଲୋ ସଖୀ, ପୋଇ ପତର ପଇଲା ପୁଅର କେଡ଼େ ଚାତର। କଥାରେ ନାହିଁ, ମା ସେପଟେ କୁଟା କୁଟୁଥିବ, ପୁଅ ମୁଣ୍ଡରେ ଯାଇ ଫୁଲ ଫୁଟୁଥିବ।
ହଁ।
ହାତରେ ନାହିଁ ମୂଲ ତ ଦେଖିବ ପେଟକୁ ଫୁଲାଉଛ କଣ ଖାଇଗଲ ବଡ଼େ ବଡ଼େ ଚକୁଳି। ବୁଝିଲ ସଖିଲୋ, ତୁମେ ଜାଣିଛ ପୋଇ ପତର ପଇଲା ପୁଅର କେଡ଼େ ଚାତର, ହୋ ହୋ କଟ ଭୁକୁଛି ଧକ କରି ଟବ ଟବ ହୋଇ ତୁଷାର। ଏପର୍ଯ୍ୟନ୍ତ ଆମକୁ ପାର ନ କରିବ ଏ ଜଣ, ଆମେ ତାକୁ ସଂସ୍କୁଳି ଦବା। ସଂସ୍କୁଳି ମାରିଲେ କି ନା ମନ୍ଥଣି ଘାଟି ଦବା।
ବୁଢା ଆଜି ଗଲା ଆଉ।
ଏଇଟା ନା, ବୁଢା ଯଦି ପାର ନ କଲା ଆମେ ବ୍ରିଜ ବାଟ ଦେଇକି ପଳେଇବାନି।
ବ୍ରିଜ ପଟେ ପଳେଇବା। ଆମର ବ୍ରିଜ ଅଛି।
ହଁ, ଏଇଟା ନା, ନହେଲେ ବୋଲରରେ ପଳେଇବା।
ଏ ସି ବ୍ରିଜରେ ପଳେଇବା।
ହଁ, ତାହେଲେ କି ଲକ୍ଷ୍ୟ କର, ରସସାଗର ମା କୁଟୁଣି ପୁଅ ନଗର ପୁଅ ତୁହିରେ ଟୁଟୁଣି ହୋଇ ପଡ଼ତର ଦେଖିବ ନା। ବୁଝିଲ ସଖିଲୋ, ଇଏ ହଉଛି ଡହରା ନାବିକତା।
ହଁ, କିରେ, ନାରୀ ମାନଙ୍କୁ ସମ୍ମାନ ଦେ।
ସମ୍ମାନ ଦେଲେ ସିନା ସମ୍ମାନ ପାଇବ। ଖାଲି କହୁଛ ଚୌକା ଛକା ମାରିବ। ଏ ତ ନା, ଆଜି ଯାଏ ବ୍ୟାଟ ଧରି ଜାଣିନି, ସେ ପୁଣି ଚୌକା ଛକା ମାରିବ।
ଖୋଲିବା। ହଁ।
ହଁ, ତାହେଲେ ପଦଟି ଆସିବ। ଶୁଣ ରେ ଲଙ୍ଗିଆ କକା, ଘୋଡ଼ା ଦୁହେଁ। ଏଇଠି ସଖୀ, ତୁମେ ଜାଣିଛ କି ଲୋ, ତା କଥାରେ କିଛି ଭ୍ୟାଲୁ ନାହିଁ। ପଛରେ ଗୋଟେ କଥା କହୁଛୁ ନା ଆଗରେ ଗୋଟେ କଥା। କଥାରେ ନାହିଁ କି ପିଲା କାଳେ ନହେଲେ ବୃଦ୍ଧ କାଳେ। ଆରେ ବୃଦ୍ଧ କାଳେ କହୁଛୁ, ତୁମେ ମତେ ଟିକେ କାଖେଇଲ।
କଣ କରେ କି? ହଁ।
ହଁ।
ମୁଣ୍ଡ ନାହିଁ ନାହିଁ କରୁଛୁ।
ଆରେ ଡହରା ନାବିକ ବୁଢ଼ାରେ, ଡହରା ନାବିକ ଭଲରେ କହୁଛି ପାର କରିବ।
ତାହେଲେ ଲକ୍ଷ୍ୟ କର। ଆରେ କୁହନ୍ତି ତେଣେ ନୁହନ୍ତି ତେଣେ ଚତୁ ପରିଆଙ୍ଗ ଗୁଣ। ଏ ଚତୁକି ଜାଣିବ ତରକାରୀ ସୁଆଦ ଘାଣ୍ଟି ଘାଣ୍ଟି। ଆରେ କୁହନ୍ତି ତେଣେ ନୁହନ୍ତି ତେଣେ ଚତୁ ପରିଆଙ୍ଗ ଗୁଣ। ଚତୁକି ଜାଣିବ ତରକାରୀ ସୁଆଦ
ଘାଣ୍ଟି ଘାଣ୍ଟି
ହାତ ଖାଲି ମୋର ଘାଣ୍ଟୁଛି, ହେଲେ ସ୍ୱାଦ ପାଉନି।
ଆ ଲୁଣ ପକେଇ ନାହାନ୍ତି, କଣ ଛିଣା କରିଦେଇଛନ୍ତି।
ତେଣୁକରି ଭକ୍ତ ଚରଣ ଦାସ ପଦଟିଏ କଣ କଲମ କର। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଝରିବା ପତ୍ର ଲାଗିଛି। ବୁଢ଼ା ଧୀବର ନାରୀମାନଙ୍କୁ ଦେଖିଲେ ବହୁତ ଚଗଲ ବଗଲ ହେଉଛି। ଆରେ ବୁଢ଼ାଟିଏ ହେଲୁଣୁ, ଦେଖା ଦେଖି କରିକି ରାସ୍ତା ଯିବୁ ନା, ଖାଲି ମାଡି ଯାଉଛି।
ଏ ସଖୀ, ତା ଟିକେ ନୁମ୍ପୁରା ପ୍ରକୃତି ଅଛି।
ଯେତେବେଳେ ବୁଢ଼ାଟି ଚାଲିଲା ଭିତରେ ଝୁଣ୍ଟି ପଡ଼ିଲା, ଏ ତ ନେଲ, ତାକୁ ଆମେ ପୁରା ପ୍ଲାଷ୍ଟର କରିକି ରଙ୍ଗ ମାରିକି ପୁଟି କରିକି ଗାଳି ସଜେଇବା।
ହଁ, ସେ ପ୍ରବଳ ଏତିକି ବୁଢା ଆଗେ।
ହଉ, ଟାଇମ ହେଇଗଲା।